ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ ଯୋଗୁଁ ଜୀବଜଗତ ହାହାକାର ଅବସ୍ଥାରେ ରହିଛନ୍ତି। ଟୋପାଏ ପାଣି ପାଇଁ ପଶୁ, ପକ୍ଷୀ, କୀଟପତଙ୍ଗଠାରୁ ମଣିଷ ସମସ୍ତେ ଡହଳ ବିକଳ ହେଉଛନ୍ତି। ହେଲେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତି ଯୋଗୁଁ ପାଇପ୍ ଫାଟି ସୁନ୍ଦରଗଡ଼ ଡିଆରଡିଏ ଛକରେ ଅନବରତ ପାଣି ବହୁଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କାର୍ଯ୍ୟାଳୟ ସମ୍ମୁଖରେ ପାଇପ୍ ଫାଟି ଯାଇଥିବା ବେଳେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେବା ଜନ ଅସନ୍ତୋଷର କାରଣ ହେଉଛି। ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ଭୈସାଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।